ଡ଼ାଳୁଆ ଧାନ ଚାଷ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେବଳ ଜଳସେଚନର ସୁବିଧା ଥିବା ଜମିରେ ଏହି ଧାନ ଚାଷ କରାଯାଇଥାଏ। ତେଣୁ ବିହନ କିସମଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ ଜମି ପ୍ରସ୍ତୁତି, ସାର ପ୍ରୟୋଗ ଏବଂ ସମନ୍ୱିତ ରୋଗପୋକ ନିୟନ୍ତ୍ରଣ ଠିକ୍ ଭାବରେ କରିପାରିଲେ ଯାଇ ଚାଷୀ ଏହି ରବି ଧାନ ଫସଲକୁ ଅଧିକ ଅମଳ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ଡ଼ାଳୁଆ ଧାନ ଚାଷ ପାଇଁ ଜମି ପ୍ରସ୍ତୁତି ଏବଂ ଲଗାଇବା ପ୍ରଣାଳୀ ନେଇ ଆମେ ଏକ ବିଶେଷ ପ୍ରସ୍ତୁତିକୁ ଦେଖିବା ଚାଲନ୍ତୁ।
ମୁଁ କିଛି ଡ଼ାଳୁଅ ଚାଷ କରିବା ପାଇଁ ଚାହୁଁଛି, ତଳି ପକେଇଛି। ସିଏ ଜମି ପ୍ରସ୍ତୁତି କେମିତି କରିବି ଆଉ ରୁଆପୋତା କେମିତି କରିବି, ସେ ବାବଦରେ ମୋତେ ଟିକେ ବୁଝେଇ କୁହନ୍ତୁ।
ଆପଣ ତଳି ପକାଇ ଦେଇଛନ୍ତି, ତଳି ବର୍ତ୍ତମାନ ପାଇଁ 10-12 ଦିନ ହେଇଯିବଣି। ଆପଣ ବର୍ତ୍ତମାନ ପାଇଁ କିଭଳି ଜମି ପ୍ରସ୍ତୁତି କରିବେ ଯେଉଁଥିରେ ଆପଣ ତଳି ରୋଇବେ, ମୁଖ୍ୟ ଜମିରେ ଆପଣ ଜମି ପ୍ରସ୍ତୁତ କରିବେ। ପ୍ରଥମେ ମନେ ରଖିଥାନ୍ତୁ, ଆମେ ଦୁଇ ପ୍ରକାର ଜମି ପ୍ରସ୍ତୁତ କରୁ, ଗୋଟେ ଓର୍ଦା ଆମେ ତାକୁ କହୁ, ଆଉ ଗୋଟେ କାଦୁଅ କହୁ। ଓର୍ଦାରେ ଆମେ ସାଧାରଣତଃ କ'ଣ କରୁ ନା, ମୁଖ୍ୟ ଯେଉଁଗୁଡ଼ା ଆମର ଡିପ୍ ବା ଗଭୀର ଚାଷ କରିବାକୁ କହୁ ଓଦାରେ, କାରଣ ମାଟିଟାକୁ ଭଲ ଭାବରେ ଲୋଉଟାଇ ଦେଲେ ମାଟିଟା ଭଲ ଭାବରେ ପଚିବ। ପାଣି ଦେଇକି ଯଦି ପାଣି ଥିବ, ପାଣି ଦେଲେ ଭଲ ଭାବରେ ପଚିବ। ପଚିଲା ପରେ ଯେତିକ ସବୁ ଥିବେ ଘାସ ମଞ୍ଜି ଠାରୁ ଆରମ୍ଭ କରି ଅନିଷ୍ଟକାରୀ ଜୀବ ଯେଉଁ ଅଣୁଜୀବମାନେ ଥିବେ, ସିଏ ସବୁ ମରିଯିବେ। ମରିଗଲେ ଆପଣଙ୍କର ମୁଖ୍ୟ ଯେଉଁ ଧାନ ଫସଲ ଆସିବ, ସେ ଧାନ ଫସଲରେ ଆପଣଙ୍କର ଅଧିକ ଏଇସବୁ ଅନିଷ୍ଟକାରୀ ଜୀବ କିମ୍ବା ଅନିଷ୍ଟକାରୀ ଘାସ ଏସବୁ ଉପଦ୍ରବ କମିଯିବ। ତାକୁ ଯେତେବେଳେ ଗହୀର ଚାଷ କରିବେ, ଆପଣ ମନେ ରଖିଥାନ୍ତୁ ମୋଲ୍ଡ ବୋଲ୍ଡ ପ୍ଲାଉ, ଯେଉଁ MB ପ୍ଲାଉ ଯେଉଁଟା ଲଗାଉଛନ୍ତି, MB ପ୍ଲାଉ ଲଗେଇକି ତାକୁ ଭଲ ଭାବରେ ଗହୀର ଚାଷ କରିବେ, କିମ୍ବା ଡିସ୍କ ଯେଉଁ ଥାଳିଆ ଭଳିଆ ହେଇଥାଏ ହଳର, ଆମର ଟ୍ରାକ୍ଟର ଥାଳିଆ ଡିସ୍କ ପ୍ଲାଉ, ସେଇଥିରେ ଲଗେଇକି ଆପଣ ଗହୀର ଚାଷ କରିବେ। ଗହୀର ଚାଷ କରି ତାକୁ 7 ଦିନ ଛାଡ଼ିଦେବେ। 7 ଦିନ ଛାଡ଼ିଦେଲେ ସେ ମାଟି ଭଲ ଭାବରେ ପଚିଯିବ। ପଚିଗଲା ପରେ ତାପରେ ଆପଣ ରୋଟାଭେଟର ଲଗେଇ, ଯେଉଁଟା ଆମର 9 ଟାଇନ୍ ରୋଟାଭେଟର ବା ଯେଉଁ ଟ୍ରାକ୍ଟର ଚାଳିତ ହେଉଛି ରୋଟାଭେଟର କିମ୍ବା 9 ଟାଇନ୍ କଲ୍ଟିଭେଟର ଲଗେଇକି ତାକୁ ଆଉ ଥରେ ଭଲ ଭାବରେ ଚାଷ କରିଦେବେ। ଚାଷ କରିଦେଲା ପରେ ମନେ ରଖିଥାନ୍ତୁ, ଆମର ଯେଉଁ ଜମି ପ୍ରସ୍ତୁତ କରାଯାଏ ତାର ସାଧାରଣତଃ ତିନୋଟି ମୁଖ୍ୟ ଉପାଦାନ ରହିଥାଏ। ଗୋଟେ ହେଉଛି ଆପଣ ଭଲ ଭାବରେ ମାଟିଟାକୁ ନରମ କରିବେ। ନରମ କଲେ କ'ଣ ହେବ ବା ରୋପା ପାଇଁ ସେଇଟା ସହଜ ହେବ। ଦ୍ୱିତୀୟରେ ଜମିଟାକୁ ଲେବଲିଂ କରିବେ। ଲେବଲିଂ ମାନେ ସମାନ ଭାବରେ କଲେ ଆପଣଙ୍କର ପାଣି ଧାରଣ ଶକ୍ତି ଯେଉଁ ଠିକ୍ ଭାବରେ ସବୁଆଡ଼େ ୟୁନିଫର୍ମ ଭାବରେ ପାଣି ପହଞ୍ଚି ପାରିବ। ତୃତୀୟରେ ଘାସ ନିୟନ୍ତ୍ରଣ। ଏଇ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ରଖି ଆମେ ଜମି ପ୍ରସ୍ତୁତ କରିଥାଉ। ତ ଆପଣଙ୍କର ଦ୍ୱିତୀୟ କାଦୁଅ କରିସାରିଲା ପରେ, ରୋଟାଭେଟର କରିସାରିଲା ପରେ ଭଲ ଭାବରେ ତାକୁ ସମାନ ଭାବରେ, ଯେଉଁଟା ଆମେ ମଇ ଦେବା କଥା କହୁଛେ, ମଇ ଭଲ ଭାବରେ ଦେଇଦେଇକି ତାକୁ ପୁରା ସିଧା ସମାନ ଭାବରେ ବେଡ଼୍ ଯେଉଁ ହୁଏ ଆମର ପଟାଳି ହୁଏ, ସେଇଭଳିଆ ଆପଣ କରିଦେବେ। ମନେ ରଖିଥାନ୍ତୁ, ରୋଇଲା ବେଳେ ଆପଣଙ୍କର ଝୁକୁଝୁକିଆ ପାଣି ରହିବା ଦରକାର। ପାଣି ବୁଡ଼ିକି ରହିଲେ ଭଲ ନୁହଁ, କାରଣ ଆପଣଙ୍କର ଯେତେବେଳେ ରୋଇଦେବେ ଧାନଟାକୁ, ଧାନଟା ଭାସି ଉଠିବ। ସେଥିପାଇଁ ଆପଣଙ୍କର ସନ୍ତସନ୍ତିଆ ଥିବା ଦରକାର ବା ପାଣି ଆପଣ ଭଲ ଭାବରେ ତାକୁ ବାନ୍ଧିକି ରଖିବେ। ତାପରେ ଆପଣ ଯିବେ ରୋଇବା ପାଇଁ। ରୋଇବା ପାଇଁ ପୂର୍ବରୁ ମନେ ରଖିଥାନ୍ତୁ, ତଳିକୁ ଭଲ ଭାବରେ ଓପାଡ଼ି, ଆଉ ମନେ ରଖିଥାନ୍ତୁ ଓପାଡ଼ିବାର 12 ଘଣ୍ଟା କିମ୍ବା ମ୍ୟାକ୍ସିମମ୍ 24 ଘଣ୍ଟା ଭିତରେ ଆପଣ ରୋଇବେ। ନ ରୋଇଲେ କ'ଣ ହେବ ନା, ତଳି ଆପଣଙ୍କର ଜଳୀୟ ଅଂଶ ଲସ୍ ହେଇଯିବ, ସେଥିରୁ ଜଳୀୟ ଅଂଶ ନିଷ୍କାସିତ ହେଇ ଆପଣଙ୍କର ତଳି ଶୁଖିଯିବ। ତଳି ଶୁଖିଗଲେ ପୁଣି ଅଧିକା ସମୟ ଲାଗିବ ତାକୁ ପୁଣି ଆଉ ଥରେ ସତେଜ ହେବା ପାଇଁ। ସେଥିପାଇଁ ଆପଣ ଯେତେ ଜଲ୍ଦି, ଯେଉଁ ସମୟ ବ୍ୟବଧାନ ଥାଏ ଓପାଡ଼ିବାର ରୋଇବା ସମୟ ବ୍ୟବଧାନ ଆପଣ ଯେତେ କମ୍ ରଖିବେ। ଆଉ ଓପାଡ଼ିକି ଆଣି ସାରିଲା ପରେ ମନେ ରଖିଥାନ୍ତୁ, ଯଦି ଆପଣ ବିହନ ବିଶୋଧନ କରିଛନ୍ତି ତ ଠିକ୍ କଥା, ଯଦି ନ କରିପାରିଛନ୍ତି ଆପଣ ବିହନ ବିଶୋଧନ ବିହନ ବୁଣିବା ସମୟରେ, ତାହେଲେ ତଳି ବିଶୋଧନ ମଧ୍ୟ ଆପଣ କରିପାରିବେ। କେମିତି କରିବେ ନା, ଆପଣ ଗୋଟେ ଜାଗାରେ ବା ଯେକୌଣସି ଏକ ବଡ଼ ପାତ୍ରରେ ପାଣି ନେଇ, 10 ଲିଟର ପାଣି ନେଇ ସେଥିରେ ଆପଣ 2 ଗ୍ରାମ ଔଷଧ କିମ୍ବା 3 ଗ୍ରାମ କାର୍ବନଡାଜିମ୍ ହେଉ କିମ୍ବା ବାଭିଷ୍ଟିନ୍ ହେଉ, 2ରୁ 3 ଗ୍ରାମ ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବେ। ଗୋଳାଇ ଦେଲା ସେଇ ଯେଉଁ ଦ୍ରବଣ ହେବ, ସେଇ ଦ୍ରବଣରେ ଆପଣ 6ରୁ 7 ଘଣ୍ଟା, ମ୍ୟାକ୍ସିମମ୍ 6ରୁ 7 ଘଣ୍ଟା ଆପଣଙ୍କର ଯେଉଁ ତଳି ବିଡ଼ାଟା ହେଇଥିବ ତାକୁ ବୁଡ଼େଇକି ରଖ, ଚେର ଧୋଇଦେବେ, ଭଲ ଭାବରେ ସଫା କରିଦେବେ ତଳି ଚେରଟାକୁ। ତାପରେ ତାକୁ ସେଇ ଦ୍ରବଣରେ ବୁଡ଼େଇ ରଖିବେ। ବୁଡ଼େଇ ରଖିଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଔଷଧୀୟ ଗୁଣ ଅଛି, ସେ ଯେଉଁ ଔଷଧ, ଯେଉଁ ସିଡ୍ ଟ୍ରିଟିଂ କେମିକାଲ ବା ସେ ବିହନ ବିଶୋଧନ ଯେଉଁ କେମିକାଲ, ସେ କେମିକାଲଟା ଆପଣଙ୍କର ଚେର ମାଧ୍ୟମରେ ଗଛକୁ ଗଲା। ତ ଆପଣଙ୍କର ଗଛଟି ଯେଉଁ ରୋଗ ପୋକ, ମୁଖ୍ୟ ଫସଲ ଆପଣ ରୋଇବା ସମୟରେ ଯେଉଁ ମୁଖ୍ୟ ମୂଳ ଅବସ୍ଥାରେ ଯେଉଁ ରୋଗ ପୋକ ଆପଣଙ୍କର ଦେଖାଯାଏ, ସେ ରୋଗ ପୋକ ଆଉ ମଧ୍ୟ ଦେଖାଯିବ ନାହିଁ। ବିହନ ବିଶୋଧନ ବା ତଳି ବିଶୋଧନ ପରେ ଆପଣ ତାକୁ ରୋଇବା ପାଇଁ ନେବେ। ରୋଇବା ପୂର୍ବରୁ ଆପଣ ଜମିଟାକୁ ଭଲ ଭାବରେ ସମାନ ଭାବରେ କରିଦେଇଛନ୍ତି। ଯଦି ଆପଣ ଧାଡ଼ି ଧାଡ଼ି ରହୁଛନ୍ତି, ତାହେଲେ ଆପଣ ମାର୍କର ପକାଇ ରୋଇବେ କିମ୍ବା ଦଉଡ଼ି ସାହାଯ୍ୟରେ ଆପଣ ଧରିକି 20ରୁ 20 ସେଣ୍ଟିମିଟର ଆପଣ ଧାଡ଼ିରୁ ଧାଡ଼ି 20 ସେଣ୍ଟିମିଟର, ଗଛରୁ ଗଛ 10ରୁ 15 ସେଣ୍ଟିମିଟର ଗ୍ୟାପ୍ ଦେବେ। ଗ୍ୟାପ୍ ଦେଲା ଫଳରେ ଆପଣଙ୍କର ଲାଭ କ'ଣ? ଆପଣ କହିବେ ମୁଁ ଧାଡ଼ି ରହିଲେ ଲାଭ କ'ଣ? ନା, ମନେ ରଖିଥାନ୍ତୁ।
ଯଦି ଆପଣଙ୍କର ବହଳ ରୁଆ ହେଇଯାଉଛି, ଯେଉଁଥିରେ ଆମେ ଧାଡ଼ିରୁ ଧାଡ଼ି ଯେଉଁ ସ୍ପେସିଂ ବା ଦୂରତା ମେଣ୍ଟେନ୍ କରୁନେ, ସେଠି ଆମର ବହଳ ରୁଆ ହେଇଯାଏ। ବହଳ ରୁଆ ହେଲେ ଅସୁବିଧା କ'ଣ ନା ଆପଣଙ୍କର କମ୍ପିଟିସନ୍, ଯେଉଁ ଆପଣ ଗୋଟିଏ ବର୍ଗ ମିଟରରେ ଯେତିକି ଗଛ ରହିବା କଥା, ଯଦି ତାଠାରୁ ଅଧିକା ଗଛ ରହିଲା, ତାହେଲେ ଗଛ ଗଛ ଭିତରେ ପ୍ରତିଯୋଗିତା ଲାଗେ। କ'ଣ ପାଇଁ ନା ବାୟୁ ପାଇଁ, ଯେଉଁଟା ଆମର ଅଙ୍ଗାରକାମ୍ଳ ଦରକାର ହୁଏ ଗଛର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ, ଆଉ ଗୋଟେ ଜଳୀୟ ବାଷ୍ପ ପାଇଁ, ଆଉ ଗୋଟେ ଖାଦ୍ୟ ସାର ବା ଖଣିଜ ଲବଣ ପାଇଁ। ଏଇ ତିନୋଟି ଜିନିଷ ଯଦି ଆପଣଙ୍କର ଗଛ ପାଇଁ ପ୍ରତିଯୋଗିତା ହେଲା, ତାହେଲେ କୌଣସି ଗଛର ମଧ୍ୟ ଉପଯୁକ୍ତ ଭାବେ ବୃଦ୍ଧି ଘଟିବ ନାହିଁ। ଯଦି ଉପଯୁକ୍ତ ଭାବେ ବୃଦ୍ଧି ନହେଲା ଗଛର, ତାହେଲେ ଆପଣଙ୍କର ଅମଳ କମିଯିବ। ସେଥିପାଇଁ ଆପଣ ନିର୍ଦ୍ଦିଷ୍ଟ ଏକ ଦୂରତା ଆମର ଗଛରୁ ଗଛ ଆଉ ଧାଡ଼ିରୁ ଧାଡ଼ି ଯଦି ଦୂରତା ମେଣ୍ଟେନ୍ କରି ଆପଣ ଧାନ ରୋଇବେ, ତାହେଲେ ଆପଣଙ୍କର ଅମଳ ନିହାତି ଭାବେ ଅଧିକା ହେବ ଏବଂ ପ୍ରତ୍ୟେକ ଗଛ ବା ଉପଯୁକ୍ତ ଭାବରେ ଯେଉଁ ବୁଦା ଆପଣ କରିଥିବେ, ବୁଦାରେ ଉପଯୁକ୍ତ ଭାବରେ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ପିଲ ଆସିବ। ପିଲ ଆସିବା ଫଳରେ ଆପଣଙ୍କର ଅମଳ ମଧ୍ୟ ବହୁ ଗୁଣରେ ବଢ଼ିଯିବ। ଆହୁରି ମଧ୍ୟ ଆପଣଙ୍କର ଯେଉଁ ସ୍ପେସ୍ ରହିବ ଆପଣଙ୍କର ଧାଡ଼ିରୁ ଧାଡ଼ି ଗଛରୁ ଗଛ, ଆପଣଙ୍କର ଭିତରେ ଆପଣ ଇଣ୍ଟରକଲଚର ଅପରେସନ୍ କରିବେ, ଯାହା ଆପଣ ମଧ୍ୟବର୍ତ୍ତୀକାଳୀନ ଫସଲ ଚାଷ ମଧ୍ୟରେ ଧରନ୍ତୁ ଆପଣ ସାର ପକାଇବା ହୁଅନ୍ତୁ, ଘାସ ମରା ପକାଇବା ହୁଅନ୍ତୁ ବା ଘାସ ବାଛିବା ହୁଅନ୍ତୁ, ଯାହା ବି ହେଉ, ଏସବୁ ପ୍ରକ୍ରିୟା ଆପଣ ଯେଉଁ ଧାନ ଚାଷ ମଧ୍ୟରେ କରନ୍ତି, ସେଇଟା ଆପଣଙ୍କ ପାଇଁ ସହଜ ହେବ। ଯଦି ଆପଣଙ୍କର ଧାଡ଼ିରୁ ଧାଡ଼ି ମେଣ୍ଟେନ୍ ନ ହେଇଥିବ ବା ଧାଡ଼ିରୁ ଧାଡ଼ି ଠିକ୍ ଭାବରେ ଦୂରତା ମେଣ୍ଟେନ୍ ନ ହେଇଥିବ ବା ଜାଗା ନଥିବ, ସ୍ପେସ୍ ନଥିବ, ତାହେଲେ ଆପଣ ଏଇସବୁ କାର୍ଯ୍ୟକ୍ରମ କଲାବେଳେ ବିଲରେ ପଶି ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଆହୁରି ମଧ୍ୟ ଦେଖାଯାଇଛି, ଯଦି ଆପଣଙ୍କର ଧାଡ଼ିରୁ ଧାଡ଼ି ରୁଆ ହେଇଛି, ଯେଉଁ ବର୍ତ୍ତମାନ ପାଇଁ ପଶ୍ଚିମ ଓଡ଼ିଶାରେ ଏଇଟା ଏକ ଘାତକ ପୋକ ରୂପ ଦେଇଛି ଚକଡ଼ା, ଯେଉଁଟା ଆପଣ ଜାଣିଥିବେ ଚକଡ଼ା ପୋକ, ସେ ଚକଡ଼ା ପୋକର ଉପଦ୍ରବ ବହୁତ ପରିମାଣରେ କମିଯାଏ ଯଦି ଆପଣ ଧାଡ଼ି ରୁଆ ହେଇଥାଏ। ଯଦି ଧାଡ଼ି ରୁଆ ହେଇଥିବ, ତାହେଲେ ପର୍ଯ୍ୟାପ୍ତ ପରିମାଣରେ ସୂର୍ଯ୍ୟାଲୋକ ଗଛର ମୂଳ ପର୍ଯ୍ୟନ୍ତ ପହଞ୍ଚିପାରେ। ପହଞ୍ଚିଲେ ସେ ଗଛ ଯେଉଁଠି ଅନ୍ଧାରୁଆ, ସେ ପୋକଟି ସାଧାରଣତଃ ବଢ଼େ କେଉଁଠି ନା ଯେଉଁଠି ଅନ୍ଧାରୁଆ, ମୂଳ ଅନ୍ଧାରୁଆ ହେଇଥିବ, ଛାଇ ଛାଇଆ ହେଇଥିବ, ସେଇ ଜାଗାରେ ବଢ଼େ। ଯଦି ଆପଣଙ୍କର ପର୍ଯ୍ୟାପ୍ତ ପରିମାଣରେ ସୂର୍ଯ୍ୟାଲୋକ ପହଞ୍ଚିଲା, ତାହେଲେ ସେ ପୋକର ଉପଦ୍ରବ ବହୁତ ପରିମାଣରେ କମିଯାଇଥାଏ। ତେଣୁ ଆପଣ ଏଇ ଯଦି ପ୍ରଣାଳୀରେ ଆପଣ ଧାଡ଼ି ରୁଆ ପ୍ରଣାଳୀରେ କରିବେ, ଆପଣ ଧାନ ଚାଷ ନିହାତି ଲାଭବାନ ହେବେ।
ସୋଲାନାସି ଜାତୀୟ ପରିବା ବା ବିଲାତି ବାଇଗଣ, ଲଙ୍କା, ଆଳୁ, କ୍ୟାପ୍ସିକମ୍ ବହୁ ମାତ୍ରାରେ ଚାଷ କରାଯାଏ। ଅଧିକାଂଶ ସମୟରେ ଏହି ପରିବାରେ ଝାଉଁଳା ରୋଗ ଦେଖାଯାଉଥିବାରୁ ଚାଷୀଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିଥାଏ। ଏନେଇ ଝାଉଁଳା ରୋଗ ବିଷୟରେ ଜାଣି ତାର ଉପଯୁକ୍ତ ପ୍ରତିକାର କରିବାର ଆବଶ୍ୟକତା ରହିଛି। ଝାଉଁଳା ରୋଗ ମୁଖ୍ୟତଃ ତିନି ପ୍ରକାରର: ସୂତ୍ରକୃମି ଜନିତ ଝାଉଁଳା, କବକ ଜନିତ ଝାଉଁଳା ଏବଂ ବୀଜାଣୁ ଜନିତ ଝାଉଁଳା। ଏହି ରୋଗର ପରିଚାଳନା କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ତେଣୁ ଫସଲରେ ଆମର ସାଧାରଣତଃ ପ୍ରାରମ୍ଭିକ ଅବସ୍ଥାରେ ଅର୍ଥାତ୍ 2ରୁ 3 ସପ୍ତାହ ମଧ୍ୟରେ ବିଭିନ୍ନ ପ୍ରକାର ବିହନଜାତ ହେଉ କିମ୍ବା ମୃତ୍ତିକା ଜନିତ ହେଉ ରୋଗ ଗଛକୁ ଆକ୍ରମଣ କରିଥାଏ। ତେଣୁ ଏଇ ମୃତ୍ତିକା ଜନିତ ରୋଗମାନଙ୍କ ମଧ୍ୟରେ ଆସୁଛି ଆମର ଡ୍ୟାମ୍ପିଂ ଅଫ୍, ଯେଉଁଟାକି ଆର୍ଦ୍ରପତନ ରୋଗ, କିମ୍ବା ୱିଲ୍ଟିଂ ହଉ, ଝାଉଁଳା ରୋଗ, କିମ୍ବା ରୁଟ୍ ରଟ୍, ଯେଉଁ ଆମର ଚେର ସଢ଼ା, କାଣ୍ଡଶଢା, ମୂଳ ପଚା ରୋଗ ହିସାବରେ ଏସବୁ ମୃତ୍ତିକା ଜନିତ କବକମାନେ ହିଁ କରିଥାନ୍ତି। ମୁଖ୍ୟତଃ କବକମାନେ କରିଥାନ୍ତି, ବେଳେବେଳେ ବ୍ୟାକ୍ଟେରିଆ ମଧ୍ୟ କରିଥାଏ, ଯେଉଁଟାକି ଜୀବାଣୁ ମଧ୍ୟ କରିଥାନ୍ତି। ତେଣୁ ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମେ ରୋଗରୁ ଗଛକୁ ବଞ୍ଚାଇବା ପାଇଁ ଆମେ ମୃତ୍ତିକା ବିଶୋଧନ କରିବା ନିହାତି ଦରକାର। ଏବଂ ତା ସହିତ ମୃତ୍ତିକା ଜନିତ ରୋଗରେ ବହୁତ କ୍ଷତି ଘଟିଥାଏ ଏବଂ ଯଦି ଆମେ ପ୍ରଥମରୁ ପ୍ରାରମ୍ଭିକ ଅବସ୍ଥାରୁ ଆମେ ମୃତ୍ତିକା ଗୋଟେ ଫସଲ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ଆମେ ଯଦି ମୃତ୍ତିକାକୁ ସଫା ନ ରଖିଥିବା, ଯଦି ସେଟା ସୁସ୍ଥ ନଥିବ, ତାହେଲେ ତା ଦେହରୁ ଯାହା ସବୁ ରୋଗ ହେଉଥାଏ ବହୁତ କ୍ଷତି ଘଟାଇଥାନ୍ତି। କାରଣ ଏହା ଗଛକୁ ପ୍ରଥମ ଅବସ୍ଥାରେ 2-3 ସପ୍ତାହ ମଧ୍ୟରେ ହିଁ ସେ କ୍ଷତି ଘଟାଇଥାଏ ଏବଂ ସମ୍ପୂର୍ଣ୍ଣ ଭାବେ ମାରି ଦେଇଥାଏ। ଲକ୍ଷଣ ଭିତରେ ମୁଁ ଯେମିତି କହିଲି, ପିଥିୟମ୍ ହେଉଛି, ସେ କ'ଣ କରିଥାଏ ନା ପିଥିୟମ୍ ଫାଇଟୋପଥୋରା ଯେଉଁ କବକଙ୍କ ନାଁ ନେଲି, ସେମାନେ ସାଧାରଣତଃ କୁଲ୍ ଆଉ ୱେଟ୍ ସଏଲରେ ଦେଖାଯାଇଥାନ୍ତି। ଏବେ ଯେଉଁ ଆମର ଥଣ୍ଡା ପରିଲକ୍ଷିତ ହେଉଛି ଏବଂ ଟିକେ ଯଦି ଆର୍ଦ୍ରତା ରହୁଛି, ତାହେଲେ ସେମାନେ ବେଶୀ ଦକ୍ଷ କରିଥାନ୍ତି, ପରିଲକ୍ଷିତ ହୋଇଥାନ୍ତି। ଠିକ୍ ସେଇଭଳି ରାଇଜୋକ୍ଟୋନିଆ ଆଉ ଫ୍ୟୁଜାରିୟମ୍ ଯେଉଁ କବକ, ସେମାନେ ଶୁଖିଲା ପାଗରେ ଏବଂ ଉଷ୍ମ ଆର୍ଦ୍ରତା ସମୟରେ, ଯେମିତି ଡ୍ରାଏ ଆଉ ୱାର୍ମ କଣ୍ଡିସନରେ ସେମାନେ ବହୁତ ଅଧିକା ଦେଖାଯାଇଥାନ୍ତି। ତେଣୁ ଏମାନଙ୍କ ସବୁ ଲକ୍ଷଣ କ'ଣ କ'ଣ ରହିବ? ପିଥିୟମ୍ ଯେଉଁ କବକ ଆଉ କିମ୍ବା ଫାଇଟୋପଥୋରା କବକ, ସେମାନେ କ'ଣ କରିଥାନ୍ତି, ଯଦି ଜମିରେ ପାଣି ରହିଲା ଟିକେ ସମୟ ପାଇଁ କିମ୍ବା ଭଲ ଭାବରେ ପାଣି ଆମେ ଯଦି ଡ୍ରେନେଜ୍ ଲୋ, ମାନେ ପୁଅର୍ ଡ୍ରେନେଜ୍ ସିଷ୍ଟମ୍ ଯଦି ରହୁଛି, ସେଇ ଜାଗାରେ ସେ ଯେଉଁ ପିଥିୟମ୍ ଫାଇଟୋଫଥୋରା ଆସି ଗଛର ଚେର ମାଧ୍ୟମରେ ସେମାନେ ଗଛକୁ ଆକ୍ରାନ୍ତ କରିଥାନ୍ତି ଏବଂ ସେଠି ଯାଇକି ତାଙ୍କ ବଂଶ ବିସ୍ତାର କରିଥାନ୍ତି, ଯାହାଫଳରେ ସେ ଯେଉଁ ଗଛଟି ମୂଳରୁ ହିଁ ଆର୍ଦ୍ର ପତନ ରୋଗ ଯେଉଁଟା କହୁଛେ ଆମେ ଡ୍ୟାମ୍ପିଂ ଅଫ୍, ଆର୍ଦ୍ରତା ଯୋଗୁଁ ସେମାନଙ୍କର ପତନ ହେଇଯାଇଥାଏ, ଗଛଟି ସେଇଠୁ ଭାଙ୍ଗି ଯାଇଥାଏ। ଫ୍ୟୁଜାରିୟମ୍ କବକଟି ସେ ବହୁତ ପ୍ରକାର ତାର ଅଛି, ଇଏ ସେ କଦଳୀକି କରିଥାଏ। ବିଭିନ୍ନ ପ୍ରକାର ଆମର ପନିପରିବା ଯଥା କାକୁଡ଼ି ହଉ, ଆମର ବାଇଗଣ ହଉ କିମ୍ବା ଆମର ଟମାଟୋ ହଉ, ବହୁତ ପ୍ରକାର ଏମିତି ସବୁ ଗଛକୁ ସିଏ, କଦଳୀ ଗଛ, ତ ଏଇସବୁ ଗଛରେ ସେମାନଙ୍କର ମୁଖ୍ୟ ସେମାନେ ବହୁତ ବଡ଼ ବଡ଼ ରୋଗ ଘଟେଇଥାନ୍ତି। ସେମାନେ ସାଧାରଣତଃ କ'ଣ କରିଥାନ୍ତି, ଯଦି ପାଣି ଜମିକି ରହିଲା ଗଛ ମୂଳରେ, ସେମାନେ କ'ଣ କରିଥାନ୍ତି ନା ସେଇ ଜାଗାରୁ ଗଛକୁ ମୂଳରୁ ସେମାନେ ଯାଇକି ପଶି ସେ ଯାଇ ଚେର ମାଧ୍ୟମରେ ଯାଇ ସେଠି ତାଙ୍କର ବଂଶ ବିସ୍ତାର କରିଥାନ୍ତି। ଏବଂ ବଂଶ ବିସ୍ତାର କରିବା ଦ୍ୱାରା ଯାହାଫଳରେ କ'ଣ ହେଇଥାଏ ନା ଆମର ଗଛକୁ ଯେଉଁ ମୃତ୍ତିକାରୁ ଯେଉଁ ଯାଇଥାଏ ଆମର ପାଣି ହଉ କିମ୍ବା ତାଙ୍କ ଖାଦ୍ୟ ସାର ହଉ, ସେମାନଙ୍କର ଆଉ ଉପରକୁ ସେମାନେ ଯାଇପାରିନଥାନ୍ତି, ଯାହାଫଳରେ କ'ଣ ହେଇଥାଏ, ଗଛ ଶୁଖି ଯାଇଥାଏ, ହଳଦିଆ ପଡ଼ିଯାଇଥାଏ ଏବଂ ଧୀରେ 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 ସେଇଟା ପତ୍ର ଝଡ଼ି ପଡ଼ିଥାଏ ଏବଂ ଲାଷ୍ଟରେ ଗଛଟି ମରିଯାଇଥାଏ। ତାପରେ ଆସିଲା ଆମର ରାଇଜୋକ୍ଟୋନିଆ କବକ, ଯେଉଁଟାକି ସେ କ'ଣ କରିଥାଏ ନା ଯେହେତୁ ସେ କବକଟା ଗଛ ଯେଉଁଠୁ ଆମର ମୁଗ ବିରିରେ ଖାସ କରିକି ସେମାନେ କ'ଣ କରିଥାନ୍ତି, ଗଛ ଯେତେବେଳେ 2-3 ସପ୍ତାହର ହୋଇଥିବ ସେତେବେଳେ ସେମାନେ କ'ଣ କରନ୍ତି, ଯେଉଁ ଗଛଟା ମୁଗ ଗଛ ଯେଉଁଠି ମାଟିକୁ ଛୁଇଁଥିବ ସେଇ ଜାଗାରେ ସେମାନେ ଯାଇକି ଗଛକୁ ଆକ୍ରାନ୍ତ କରିଥାନ୍ତି। ଆଉ ସେଇ ଜାଗାରେ ଦେଖିବେ ଗଣ୍ଠି ଭଳି ହେଇଯାଇଥାଏ, ଗଛ କଳା କଳା ହେଇକି ଗୋଟେ ରିଙ୍ଗ ଭଳିଆ ହେଇଯାଇଥାଏ। ତାହେଲେ ଜାଣିବା ଆପଣଟା ରାଇଜୋକ୍ଟୋନିଆ କବକ ଦ୍ୱାରା ହୋଇଥାଏ। ତାପରେ ଏହାର ପ୍ରତିକାର ସ୍ୱରୂପ ଆମେ କ'ଣ କରିବା? ପ୍ରତିକାର ସ୍ୱରୂପ ମନୋକ୍ରପିଂଟା ଯେଉଁ କହୁଛି, ଗୋଟେ ପ୍ରକାର ଫସଲ କରନ୍ତୁ ନାହିଁ, କ୍ରପ୍ ରୋଟେସନ୍ କୁହନ୍ତୁ। ଗୋଟେ ପ୍ରକାର ଯଦି ଧାନ ଲଗେଇଛନ୍ତି, ଧାନକୁ ଆପଣ ଅଲଗା ସିଫ୍ଟ କରନ୍ତୁ। ଗୋଟିଏ ଜାଗାରେ ବାରମ୍ବାର ଗୋଟେ ଜାଗାରେ ଧାନ କରନ୍ତୁନି, ବାରମ୍ବାର ଗୋଟିଏ ଜାଗାରେ କରନ୍ତୁନି। ତାକୁ ଯଦି ଲଗାଉଛନ୍ତି ତାପର ବର୍ଷ ଆଉ ଗୋଟେ ଇଏକୁ ଚେଞ୍ଜ କରନ୍ତୁ, ତାହେଲେ ସେ ବେଶୀ କ୍ଷତି ଘଟେଇବ। ଦ୍ୱିତୀୟରେ ଆପଣ ନାଇଟ୍ରୋଜେନ୍ ସାର ଯେତିକି ବହୁତ ଅଧିକା ଦିଅନ୍ତୁନି, ଯେତିକି ଦରକାର ସେତିକି ଦିଅନ୍ତୁ। ଅଧିକା ଦେଲେ ଗଛ ନମନୀୟ ହେଇଯାଇଥାଏ ଆଉ ଗଛକୁ ସବୁ ପ୍ରକାର ରୋଗ ସହିତ କୀଟମାନେ ମଧ୍ୟ ଆସିକି ଖାଇଥାନ୍ତି। ତେଣୁ ତୃତୀୟରେ ଆସୁଛି ଆପଣ ସହନୀକ୍ଷମ ବିହନ ବ୍ୟବହାର କରନ୍ତୁ, ଯାହାଦ୍ୱାରା ସେ ଗଛକୁ ତାର ପ୍ରୋଟେକ୍ସନ୍ ଦେଇଥାଏ। ଗଛ ଗଛ ଭିତରେ ଠିକ୍ ଦୂରତା ରକ୍ଷା କରନ୍ତୁ, ବେଶୀ ଘଞ୍ଚ ହେବାକୁ ଦିଅନ୍ତୁ ନାହିଁ। ଗଛ ମୂଳରେ ପାଣି ଜମା ହେବାକୁ ଦିଅନ୍ତୁ ନାହିଁ। ଜୈବିକ ଖତ ସାର ପ୍ରୟୋଗ କରନ୍ତୁ। ଜୈବିକ ଖତ ସାର କରିବାର ପ୍ରଣାଳୀ ହେଉଛି, ଆପଣ କ'ଣ କରିବେ ନା 1 କେଜି ଟ୍ରାଇକୋଡର୍ମା ଭିରିଡେ ନେଇକି ତାକୁ ଆପଣ 100 କେଜି ଖତ ସାର ସହିତ ମିଶାଇ ଦେବେ। ତାପରେ ତାକୁ କ'ଣ କରିବେ, ଧୀରେ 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 ତା ଦେହରେ ଟିକେ ଟିକେ ପାଣି ଦେଇ ସେମାନଙ୍କର ବଂଶ ବୃଦ୍ଧି କରାନ୍ତୁ। ଆଉ 20-30 ଦିନ ହେଇଗଲା ପରେ ସେଇ ଜିନିଷକୁ ଆପଣ ନେଇ ସିଧା ଜମିରେ ପ୍ରୟୋଗ କରିପାରିବେ, ଯାହାଫଳରେ କ'ଣ ହେବ ନା ସେଇ ଯେଉଁ ଆପଣ ଆମର ଯେଉଁ ଟ୍ରାଇକୋଡର୍ମା ଭିରିଡେ ଯେଉଁ ଜୀବନ୍ତ କବକ, ସେ ମାଟିରେ ତାର ବଂଶ ବିସ୍ତାର କରିବ ଏବଂ ମାଟିରୁ ଯେଉଁ ଯେଉଁ ରୋଗ, ଯେଉଁ କବକ ସେମାନେ ଗଛକୁ ନଷ୍ଟ କରୁଥିବେ, ସେମାନଙ୍କୁ ସେମାନେ ବଂଶକୁ ସେମାନେ ମାରି ଦେଇଥାନ୍ତି। ତେଣୁ ଆଉ ଗୋଟେ ପ୍ରକାର ବି ଆପଣ କ'ଣ କରିପାରିବେ, ସିଧାସଳଖ ମଧ୍ୟ ଆପଣ ଟ୍ରାଇକୋଡର୍ମା ଭିରିଡେ ବି ପତ୍ର ସିଞ୍ଚନ ହିସାବରେ ବି ପଛରେ ଆପଣ ଗଛରେ ବି ଦେଇପାରିବେ, କିମ୍ବା ଆପଣ ସିଡୋମୋନାସ୍ ଫ୍ଲୋରୋସେନ୍ସ ବି ଆପଣ ଦେଇପାରିବେ, ସିଧାସଳଖ ପତ୍ର ସିଞ୍ଚନ ହିସାବରେ ବି ୟୁଜ୍ କରିପାରିବେ। ଏବଂ ଶେଷରେ ଆପଣ କ'ଣ କରିପାରିବେ ନା ମୃତ୍ତିକାରେ ଯଦି ଆଉ କିଛି ପ୍ରକାର ଏମିତି ସବୁ ରୋଗ ହେଉଛି, ଆପଣ ଗଛ ମୂଳରେ ଯଦି ଆମର ୱିଲ୍ଟିଂ ହେଉଛି କି କ'ଣ, ଯଦି ଆମର ଝାଉଁଳା ରୋଗ ହେଉଛି କ'ଣ ହେଉଛି, ଆପଣ ଇଏ ହିସାବରେ କିମ୍ବା ଆପଣ ଚେର ସଢ଼ା କି କାଣ୍ଡଶଢା ହେଉଛି, ଆପଣ କ'ଣ କରିବେ ନା ମେଟାଲାକ୍ସିଲ୍ ପ୍ଲସ୍ ମାନକୋଜେବ୍ ନାମକ ଏକ ମିଳିତ ଫିମ୍ପିନାଶକ, ଯେଉଁଟାକି ଆପଣ ଲିଟର ପ୍ରତି 2 ଗ୍ରାମ ହିସାବରେ କିମ୍ବା ଟାଙ୍କିକୁ 15 ଲିଟର ଟାଙ୍କିରେ 30 ml ହିସାବରେ ଆପଣ ଟିକା ଭିଜାଇ ଦେବେ ମୂଳ ଭାଗରେ। କିମ୍ବା ଭେଲିଡାମାଇସିନ୍ ବି ଗୋଟେ ଆସୁଛି, ସେଟା 2 ml ହିସାବରେ ଦେଇପାରିବେ, କିମ୍ବା ଥାୟୋଫେନେଟ୍ ମିଥାଇଲ୍ ଗୋଟେ ଆସୁଛି, ସେଟା ଆପଣ ଦେଇପାରିବେ 1 ଗ୍ରାମ ହିସାବରେ। ଏମିତି ଅଦଳ ବଦଳ କରି ଗୋଟେ ପରେ ଗୋଟେ ଆପଣ ମଧ୍ୟ ଦେଇପାରିବେ। 10ରୁ 12 ଦିନ ଅନ୍ତରାଳରେ ଏଇ ତିନୋଟି ଫିମ୍ପିନାଶକକୁ ଆପଣ ଦେଇପାରିବେ। ଗଛ ହେଇସାରିଲା ପରେ ଯଦି ଆପଣ ଏଇସବୁ ରୋଗ ଦେଖୁଛନ୍ତି, ତାହେଲେ ଆପଣ ଗଛ ମୂଳରେ ଯେଉଁ ଆମର ଆସୁଛି ମେଟାଲାକ୍ସିଲ୍ ମାନକୋଜେବ୍ ନାମକ ମିଳିତ ଫିମ୍ପିନାଶକ କିମ୍ବା ଆପଣ ଭେଲିଡାମାଇସିନ୍ ଗୋଟେ ଆସୁଛି, ସେଟା 2 ml ହିସାବରେ, ଲିଟରକୁ 2 ml ହିସାବରେ, ମେଟାଲାକ୍ସିଲ୍ ମାନକୋଜେବ୍ 2 ଗ୍ରାମ ହିସାବରେ ଆପଣ ଲିଟରକୁ କିମ୍ବା ଟାଙ୍କିକୁ 15 ml ଟାଙ୍କିରେ 30 ଗ୍ରାମ ହିସାବରେ ଆପଣ ତାକୁ ଗଛ ମୂଳକୁ ଆପଣ ଭିଜେଇ ଦେଇପାରିବେ। ଥାୟୋଫେନେଟ୍ ମିଥାଇଲ୍ ବୋଲି ଗୋଟେ 70% ୱେଟେବଲ୍ ପାଉଡ଼ର ନା ଗୋଟେ ଆସୁଛି, ସେଟା ବି 1 ଗ୍ରାମ ହିସାବରେ ଲିଟରକୁ ବା ଟାଙ୍କିକୁ 15 ଗ୍ରାମ ହିସାବରେ ଆପଣ ଗଛ ମୂଳ ଭିଜେଇ ଦେଇପାରିବେ।
ତେଣୁ ଏହିପରି ତିନୋଟି ଆପଣ ଫିମ୍ପିନାଶକକୁ ଆପଣ ଅଦଳ ବଦଳ କରି 10ରୁ 12 ଦିନ ବ୍ୟବଧାନରେ ମଧ୍ୟ ନିୟନ୍ତ୍ରଣ କରିପାରିବେ। ଏଇ ପ୍ରକାର ସବୁ ପଦ୍ଧତିକୁ ଆପଣ ଯଦି ଠିକ୍ ଠିକ୍ ସମୟରେ ଯଦି ସବୁ ପ୍ରକାର ପଦକ୍ଷେପ ନେବେ, ତାହେଲେ ଆପଣ ଏଇ ଯେଉଁ ଗଛରେ ଯେଉଁ ମୃତ୍ତିକା ଜନିତ ରୋଗରୁ କିମ୍ବା ବିହନ ଜନିତ ରୋଗରୁ ଆପଣ ନିଶ୍ଚୟ ସୁଫଳ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ନରେନ୍ଦ୍ର ମହାକୁଡ଼ ଅଳ୍ପ ଖର୍ଚ୍ଚରେ ପ୍ରସ୍ତୁତି ଧାଡ଼ି ରୁଆ ଯନ୍ତ୍ର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସମ୍ବଲପୁର ଜିଲ୍ଲାର ସନାତନପଲ୍ଲୀ ଗ୍ରାମରେ ଜଣେ ଅଗ୍ରଣୀ ଚାଷୀ ମନବୋଧ ବାରିକ। ସେ ନିଜ ସମ୍ବଳରେ ନିଜ ଏକ ସ୍ୱଳ୍ପ ମୂଲ୍ୟରେ ଲୁହା ନିର୍ମିତ ଧାଡ଼ି ରୁଆ ଯନ୍ତ୍ରଟି ତିଆରି କରିଛନ୍ତି, ଯାହାକି ଗୋଟିଏ ଚାଷୀ ଗୋଟିଏ ଦିନରେ 2 ଏକର ଜମିରେ 7 ଧାଡ଼ିର ଟାଣିପାରିବ। ଏହି ଯନ୍ତ୍ରକୁ ଆଖପାଖ ଗାଁରେ ଚାଷୀମାନେ ପ୍ରୟୋଗ କରି ବେଶ୍ ଲାଭବାନ ହୋଇଛନ୍ତି।
ଗୋଟେ ଲୋ କଷ୍ଟ ମାର୍କର ବାହାର କରେଇଛେ, ଯାହାକି 1.75 ମିଟରର ମାର୍କର ତିଆରି କରିଛେ। ସେଥି ଭିତରେ 25 ସେଣ୍ଟିମିଟରରେ ଧାଡ଼ି ହେଉଛି, 7 ଧାଡ଼ି ହେଉଛି। ଆଉ ଚାଷୀମାନେ ବହୁତ ପସନ୍ଦ କରୁଛନ୍, ମୋର୍ନୁ ମାର୍କର କିଣିକରି ନଉଛନ୍। ତାର ଓଜନ ହେଉଛି 4.5 କେଜିରୁ 5 କେଜି ଓଜନ ରହୁଛି। ଏ ମାର୍କରରେ ଦିନକୁ 2 ଏକର ମାର୍କିଂ କରିପାରବା SRI ପଦ୍ଧତିରେ, ଆଉ ଲାଇନ୍ ସୁଇଙ୍ଗରେ 2 ଏକରରୁ ବେଶୀ ଦେଇପାରବା ମାର୍କିଂ। ଲେବର କମ୍ ଖର୍ଚ୍ଚ ହଉଛେ। ଆଉ ରସିରେ ଟାଣିଲେ 2 ଜଣ 2ଟା ଲେବର ଦରକାର ପଡ଼ୁଛେ କି ଆମର ଯେନ୍ ମାର୍କେଟରେ ବଜାରରେ ଯେନ୍ଟା ମିଲୁଛେ ସେହି ମାର୍କର ବ୍ୟବହାର କଲେ ଫେର୍ 2ଟା ଲେବର ଦରକାର ପଡ଼ୁଛେ। ଆଉ ମୁଇଁ ଯେନ୍ ବାହାର କରିଛେ ମାର୍କରଟା, ସେଇ ମାର୍କର ବ୍ୟବହାର କଲେ ଗୋଟେ ଲେବର ଥି ହେଇଯାଉଛି। ଫାଷ୍ଟ ତ ପାରମ୍ପରିକ ପଦ୍ଧତିରେ ରୁଥିଲେ, ପ୍ଲେନ୍ ରୁଥିଲେ, ଆଉ ଇ ପଦ୍ଧତିରେ ରୁଇବାର୍ ଲାଗି ତାପରେ ଦଉଡ଼ି ଧରିକିରି ରୁଇଲେ। ଆଉ ମୁଇଁ ଯେନ୍ ବାହାର କରିଛେ ଏଇଟା ଲୋ କଷ୍ଟ ମାର୍କର, ସେ ମାର୍କର ଦ୍ୱାରା ଲେବର କମ୍ ଦରକାର ପଡ଼ୁଛି ଆଉ ଅଳ୍ପ ସମୟରେ ଧାଡ଼ି ହେଇଯାଉଛି, 7 ଧାଡ଼ି ଜଗାବାରଟା ଫେର୍ ଉସୁରୁଛି ପଲ୍ହା ଜଗାବାରଟା। ଆଉ ଏଇଟା ଶୁଖା ମାଟିରେ ଉଭୟ ପଟରେ 7 ଧାଡ଼ି ଯାଉଛେ, ସେ 7 ଧାଡ଼ିରେ ମାଣ୍ଡିଆ, ମୁଗ, ବିରି, ରାଶି ଧାଡ଼ିରେ ହୋଇପାରୁଛି। ଏ ମାର୍କରରେ ଧାଡ଼ିରେ ଧାଡ଼ି ରୁଇବାର ଦ୍ୱାରା ସମାନ ଦିଶୁଛେ ଆଉ ପିଲ୍ ବେଶୀ ଦଉଛେ। ଆଉ ଏଥି BPH ରୋଗ ପୋକ କମ୍ ଲାଗୁଛନ୍, ଜଳବାୟୁ ପ୍ରବେଶ ଠିକ୍ ହୋଇପାରୁଛେ ମାର୍କର। ଏ ମାର୍କର ବ୍ୟବହାର କରିବା ଦ୍ୱାରା ଗଛକୁ ଗଛ ସମାନ ଦିଶୁଛେ, ଗଛକୁ ଗଛ ସମାନ ଦୂରତା ରହୁଛି, ତା ଦ୍ୱାରା ଦେଖିବା ପାଇଁ ଭଲ ଦିଶୁଛି। ଆଉ ଧାନ ଅମଳ ଫେର୍ ବେଶୀ ପ୍ରଡକ୍ସନ୍ ହେଉଛି, ତା ଦ୍ୱାରା ରୋଗ ପୋକ କମ୍ ଲାଗୁଛେ, ସୂର୍ଯ୍ୟ କିରଣ ଭଲ ଠିକ୍ ଅନୁସାରେ ଲାଗିପାରୁଛି। ଅନ୍ୟ ଚାଷୀ ଭାଇମାନେ ଯାହା କହୁଛନ୍, ଏ ମାର୍କରରେ ରୁଇବାର ଦ୍ୱାରା ଧାନ ବହୁତ ଅମଳ ଦଉଛେ ଆଉ ଲେବର କଷ୍ଟ କମ୍ ଲାଗୁଛେ ଆଉ ଚିଖା ବେଶୀ ଜଣାପଡ଼ୁଛେ। ଆଉ ଏ ମାର୍କରରେ ରୁଇବାର ଦ୍ୱାରା ରୋଗ ପୋକ କମ୍ ଲାଗୁଛେ। ବ୍ୟବହାର କଲା ଚାଷୀମାନେ ମନୁ ଯେନ୍ମାନେ ଘିନିକରି କିଣିକରି ନଉଛନ୍, ସେ ଚାଷୀମାନେ କହୁଛନ୍ ଆସିକରି। ଆଉ ବେଶୀ ଗୋଟେ ସିଜନରେ 50, 100ଟା, 150ଟା ଏଇ ପାଖର ପାଖ ଚାଷୀମାନେ ଗାଁମାନଙ୍କୁ ଆସିକରି ଆମର୍ ଗାଁରୁ ନଉଛନ୍। ପହେଲା ଯେନ୍ ମାର୍କର ଏଗ୍ରିକଲଚର୍ ଆଡ଼ୁ ଯେନ୍ ମାର୍କେଟ ବଜାରରେ ଉପଲବ୍ଧ ଅଛେ, ସେଇ ମାର୍କରର ଦାମ 1600 ଟଙ୍କା, ଆଉ ଯେନ୍ ମୁଇଁ ବାହାର କରେଇଛେଁ 450 ଟଙ୍କା। ସେ ମାର୍କର ବେଶୀ ସମୟ ତାର୍ ଦାଗ ମେଟି ଯାଉଛେ, ବେଶୀ ସମୟ ନାଇଁ ରହେବା ମାର୍କେଟରେ ଯେନ୍ଟା ମିଲୁଛେ। ଆଉ ମୁଇଁ ଯେନ୍ ବାହାର କରେଇଛେଁ ବେଶୀ ସମୟ ତକ୍ ମାର୍କରରେ ଚିଖ ଦାଗ ରହିପାରୁଛେ, ଲେବର ମାନେ ଠିକ୍ ଯୋଗେଇ ପାରୁଛନ୍।
ବାରିକ ବାବୁ ଏହି ଯନ୍ତ୍ର ନିର୍ମାଣ କରି ସେ ବହୁ ସଂସ୍ଥାରୁ ପୁରସ୍କୃତ ହୋଇଛନ୍ତି।
ମୋର୍ 10 ଏକର ଜମିରେ ଡାଲୁଆ ଋତୁ ଦୁଇ ଫସଲ ଥି ତାର୍ ମାନେ ଧାନ ଚାଷ ହଉଛେ। ସେଥି ମୁଇଁ ଧାଡ଼ି ରୁଆରେ ଏଇ ଦୁଇ ମୁଣେ ଦୁଇ ଜଣ ରହିବେ, ରସି ଟାନବେ। ଏଇ ରସି ଟାଣଲା ବେଲକେ ଆମକୁ ସମୟ ନେଇଯାଉଛି। ସେ ସମୟ ଥି ତାର୍ ମାନେ ନଷ୍ଟ ହେଇଯାଉଛେ, ଲେବର ରହିଯାଉଛନ୍, ଠିଆ ହେଇଯାଉଛନ୍। ମନବୋଧ ବାରିକ ଗୋଟେ ମାର୍କରଟେ ତିଆରି କରିଛନ୍ ଯେ ସେ ମାର୍କର ଥି ତାର୍ ମାନେ 2 ଏକର ତାର୍ ମାନେ ଦିନକୁ ତାର୍ ମାନେ ଗାର ଟାନି ହେଇଯାଉଛି। ଆଉ ସେଥି ତାର୍ ମାନେ 2 ଏକର ଯୋଗେଇ ହେଇଯାଉଛି, ଲେବର ଯୋଗେଇ ଦଉଛନ୍। ଆମର ବି ସମୟ ନଷ୍ଟ ନାଇଁ ହେବାର୍, ତାର୍ ମାନେ କମ୍ ସମୟ ମିଲି ଯାଉଛେ, ଆର୍ ସେ ବି ତାର୍ ମାନେ ବେଶୀ ଯୋଗେଇ ପାରୁଛନ୍ ଲେବର ମାନେ।
ଆମେ ଆଜି ଏଠି ଅଛୁ ସନାତନପାଲି ଗାଁ, ଯୁଯୁମୁରା ବ୍ଲକର, ସମ୍ବଲପୁର ଡିଷ୍ଟ୍ରିକ୍ଟର। ଆମର ଜଣେ ପ୍ରୋଗ୍ରେସିଭ ଫାର୍ମର ଅଛନ୍ତି ମନମୋଦ ବାରିକ। ସିଏ ଗୋଟେ ଉପକରଣ ଉଦ୍ଭାବନ କରିଛନ୍ତି ବା ତିଆରି କରିଛନ୍ତି, ତା ବିଷୟରେ ବି ଏଠି ଆଜି ଜାଣିବା ପାଇଁ ଆସିଛୁ ଆମେ। ସମ୍ବଲପୁର ଜିଲ୍ଲାର ଚାଷୀମାନଙ୍କର ମୁଖ୍ୟ ଜୀବିକା ହେଉଛି ଚାଷ ବା ଧାନ ଚାଷ। ଏଠି ମୁଖ୍ୟତଃ ଧାନ ଚାଷ ହିଁ ହେଇଥାଏ। କିନ୍ତୁ ଗତ 2 ବର୍ଷ ହେଲା ଦେଖାଯାଉଛି କି ଆମର ଧାନ ଚାଷରେ ଚକଡ଼ା ପୋକ ବହୁତ ଲାଗୁଛି। ସେଥିପାଇଁ ବୈଜ୍ଞାନିକମାନେ ଉପଦେଶ ଦେଇଥାନ୍ତି କି ଆମେ ଧାଡ଼ି ରୁଆରେ ଯଦି ଚାଷ କରିପାରିବା ଧାନ ଚାଷ, ତାହେଲେ ଚକଡ଼ା ପୋକ କମ୍ ଲାଗିବ, ଆମର ଉତ୍ପାଦନ ଅଧିକ ହେବ ଏବଂ ଆମଦାନୀ ମଧ୍ୟ ବଢ଼ିପାରିବ, ଯାହାଦ୍ୱାରା କି ସୂର୍ଯ୍ୟକିରଣ ଗଛ ଗୁଡ଼ା ଠିକ୍ସେ ପାଇପାରିବ ଏବଂ ପବନ ମଧ୍ୟ ଭଲସେ ଚଳାଚଳ ହେଇପାରିବ। ସେଥିପାଇଁ କିନ୍ତୁ ଆମର ଏଠିରେ ଅସୁବିଧା କ'ଣ ହେଉଛି ଚାଷୀମାନଙ୍କର କି ଲେବର କଷ୍ଟ ଅଧିକା ପଡ଼ିଯାଉଛି। ସେଥିପାଇଁ ଚାଷୀମାନେ ମୁଖ୍ୟତଃ ଏଇଟାକୁ ନେଇନଥାନ୍ତି। ଆଉ ଲାଇନ୍ ସୋଇଂ ବା ଯେଉଁଟା ଆମେ କହୁଛୁ କି ଧାଡ଼ି ରୁଆରେ ଆମେ ଚାଷ କରିବା କଥା, ଚାଷୀମାନେ ତାକୁ ଆପଣାଉନାହାନ୍ତି। ସେଥିପାଇଁ ଆମର ଏଠି ଆମର ଯେଉଁ ମନବୋଧ ବାରିକ ଅଛନ୍ତି, ପ୍ରୋଗ୍ରେସିଭ ଫାର୍ମର, ସିଏ ଗୋଟେ ଲୁହାର ଉପକରଣ ତିଆରି କରିଛନ୍ତି, ଯାହା ନାଁ ହେଉଛି ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ ଧାଡ଼ି ରୁଆ ଯନ୍ତ୍ର। ସେଥିରେ ଆମର କ'ଣ ହେଉଛି କି 7ଟା ତାର ଲାଇନ୍ ଅଛି। ଜଣେ ତାର ୱେଟ୍ ରହୁଛି 4.5 କିଲୋରୁ 5 କିଲୋ ଭିତରେ ରହୁଛି। ଜଣେ ଆରାମସେ ଗୋଟେ ମଣିଷ ହିଁ ତାକୁ ହ୍ୟାଣ୍ଡେଲ୍ କରିପାରିବ। ୟାର ଲମ୍ବା ହେଉଛି 1.6ରୁ 1.75 ଭିତରେ ରହିବ। ଆରାମସେ ଜଣେ ମଣିଷ ହିଁ 7ଟି ଲାଇନ୍ ଥରକୁ ଟାଣିପାରିବ। ଏହାଦ୍ୱାରା ଆମର ଧାନ ଚାଷରେ ମୁଖ୍ୟତଃ ଏହାକୁ ବ୍ୟବହାର କରୁଛନ୍ତି ଚାଷୀମାନେ। କିନ୍ତୁ ଧାନ ଛଡ଼ା ଅନ୍ୟ ଅନ୍ୟ କ୍ରପ୍ ଯେମିତି ହେଉ କି ବିରି ହେଉ, ମାଣ୍ଡିଆ ହେଉ, ମୁଗ ହେଉ, ରାଶିରେ ମଧ୍ୟ ବୁଣିବା ସମୟରେ ୟାକୁ ବ୍ୟବହାର କରାଯାଇ। ଏବଂ ଏହାଦ୍ୱାରା ଯେଉଁ ଆମର ଗଛରୁ ଗଛ ଭିତରେ ଦୂରତା ରହିବ 25 ସେଣ୍ଟିମିଟର, ଧାଡ଼ିରୁ ଧାଡ଼ି 25 ସେଣ୍ଟିମିଟର ରହିପାରିବ। ଏହାର ମୂଲ୍ୟ ହେଉଛି ମାତ୍ର 450 ଟଙ୍କାରୁ 500 ଟଙ୍କା। ଆମର ସାଧାରଣତଃ ଶ୍ରୀ ପଦ୍ଧତିରେ ବି 25ରୁ 25 ସେଣ୍ଟିମିଟର ଦୂରତା ଉପଲବ୍ଧ ହେଇଥାଏ, କିନ୍ତୁ ସେଥିରେ ଯେଉଁ ମାର୍କରଟା ଆମର ୟୁଜ୍ ହୁଏ ସେଇଟା ତାର କଷ୍ଟ ଅଧିକା, 1400ରୁ 1500 ଟଙ୍କା ସେଇଟା ପଡ଼ିଥାଏ। କିନ୍ତୁ ଏଇଟା ସ୍ୱଳ୍ପ ମୂଲ୍ୟରେ ଏବଂ କମ୍ ୱେଟ୍ ବାଲା ଉଦ୍ଭାବନ କରିଛନ୍ତି। ଆମେ ଚାହୁଁଛୁ କି ଏଇଟା ଚାଷୀମାନେ ଜାଣନ୍ତୁ ଏବଂ ସେମାନେ ଏଇଟାକୁ ବି ବ୍ୟବହାର କରନ୍ତୁ, ଯାହାଦ୍ୱାରା ଧାଡ଼ି ରୁଆରେ ସେମାନେ ଧାନ ଚାଷ କରିପାରିବେ ଏବଂ ସ୍ୱଳ୍ପ ମୂଲ୍ୟରେ ଅଧିକା ଲାଭ ମଧ୍ୟ ପାଇପାରିବେ। ଏହି ଉପକରଣର ଖାସିୟତ ଏଇଆ ହେଉଛି କି ଗୋଟେ ମଣିଷ ବା ଗୋଟେ ଲେବର ଗୋଟେ ଦିନରେ 2 ଏକର ଜମିକୁ ଥରକୁ ଏକାଥରରେ ତାର ମାର୍କିଂ କରିପାରିବ ଏବଂ ଏହାର କଷ୍ଟ ମଧ୍ୟ ଯେହେତୁ କମ୍ ରହୁଛି, ଆରାମସେ ଉପଲବ୍ଧ ମଧ୍ୟ ହେଇପାରିବ। ଏବଂ ଆମର ସାଧାରଣ ଯେଉଁ ଧାଡ଼ି ରୁଆ ହେଇଥାଏ ରସି ଦ୍ୱାରା 2 ଜଣ ଲେବର ଦରକାର ପଡ଼ିଥାନ୍ତି, 2 ଜଣ ଦିପଟେ ଧରନ୍ତି ଏବଂ ତାର ସମାନ୍ତରାଳ ମଧ୍ୟ କେତେବେଳେ କେତେବେଳେ ହୁଏନି। କିନ୍ତୁ ଏଇ ଉପକରଣ ଦ୍ୱାରା ସେଇ ଅସୁବିଧାଟାକୁ ଦୂର କରାଯାଇପାରିବ। ଲାଇନ୍ ଗୁଡ଼ା ପ୍ୟାରାଲାଲ ରହିବ, ତେଣୁ ଆମର ଚାଷ କଲାବେଳକୁ ଧାନ ରୋଇଲା ବେଳକୁ ସେଇ ଅସୁବିଧାଟା ହେବନି ଚାଷୀମାନେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ।